ତେବେ ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜି ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଏବଂ ଏହାରି ଭିତରେ ଯଦି ଆମେ ନଜର ପକାଇବାକୁ ଯିବା, ସମଗ୍ର ଦେଶର 11ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ରାଜ୍ୟରେ ବା ଅଞ୍ଚଳରେ ମଧ୍ୟ ଆଜି ମତଦାନ କରାଯାଉଛି। ଦେଶର 95ଟି ଲୋକସଭା ଆସନ ପାଇଁ ଆଜି ମତ ବା ନିଜର ଭୋଟ ସାବ୍ୟସ୍ତ କରୁଛନ୍ତି ଭୋଟର। ଦେଶର 95ଟି ଲୋକସଭା ଆସନରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ କରାଯାଉଛି ଏବଂ ଏନେଇ ବ୍ୟବସ୍ଥା ମଧ୍ୟ ଚୂଡ଼ାନ୍ତ ବା ପ୍ରସ୍ତୁତ କରାଯାଇଛି। 11ଟି ରାଜ୍ୟ ସହିତ ଗୋଟିଏ କେନ୍ଦ୍ରଶାସିତ ରାଜ୍ୟ ପାଇଁ ଆଜି ଭୋଟ ପଡୁଛି। 95ଟି ଲୋକସଭା ଆସନ ରହିଛି ଏହିସବୁ ରାଜ୍ୟରେ ବା 11ଟି ରାଜ୍ୟ ସହିତ ଏକ କେନ୍ଦ୍ରଶାସିତ ରାଜ୍ୟ, ମୋଟ 95ଟି ଲୋକସଭା ଆସନ ରହିଛି। ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ତାମିଲନାଡୁର ଭେଲୋରରେ ନିର୍ବାଚନକୁ ବାତିଲ କରାଯାଇଛି ସୁରକ୍ଷାକୁ ଦୃଷ୍ଟିରେ ରଖି ବା କୁହାଯାଇପାରିବ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ଭେଲୋରରେ ନିର୍ବାଚନକୁ ବାତିଲ କରାଯାଇଛି। ଏବଂ ଏହାରି ଭିତରେ ପୂର୍ବ ତ୍ରିପୁରାରେ ଯେଉଁ ଆସନ ପାଇଁ ଆଜି ନିର୍ବାଚନ ହେବାର ଥିଲା ବା ମତଦାନ ସାବ୍ୟସ୍ତ କରିବାର ଥିଲା, ତାକୁ ଘୁଞ୍ଚାଇ ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 23 ତାରିଖରେ ବା ତୃତୀୟ ପର୍ଯ୍ୟାୟରେ ଭୋଟଦାନ କରାଯିବ ସେହି ଆସନରେ।